ସ୍ତ୍ରୀ ଦୁଇ ପୁଅ ଝିଅଙ୍କୁ ନେଇ ହସଖୁସିରେ ଚାଲିଥିଲା ସଂସାର। ଗାଁ ଗାଁ ବୁଲି ବରା ଘୁଗୁନି ବିକ୍ରି କରୁଥିଲେ। ଯାହା ରୋଜଗାର କରୁଥିଲେ ସେଥିରେ ସୁଖେ ଦୁଃଖେ ଚଳିଯାଉଥିଲା ପରିବାର। ହେଲେ କାହାର ଯେମିତି ନଜର ଲାଗିଗଲା, ପକ୍ଷାଘାତ ରୋଗ ସାଧିଲା ଦାଉ। ଚିକିତ୍ସା ପାଇଁ ସମ୍ବଳ ନାହିଁ। ଖୋର୍ଦ୍ଧା ଗୋଡ଼ିପଡ଼ା ଗାଁର ଅର୍ଜୁନ ସାହୁଙ୍କ ଚିକିତ୍ସା ସହାୟତା ପାଇଁ ନିବେଦନ କରିଛନ୍ତି ତାଙ୍କ ପରିବାର।
ଖୋର୍ଦ୍ଧା ଗୋଡ଼ିପଡ଼ା ଗାଁର ଅର୍ଜୁନ ସାହୁ 2 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ। ବାମ ହାତ ଏବଂ ଗୋଡ଼ ଅଚଳ। ବୁଲି ବୁଲି ବରା ଘୁଗୁନି ବିକ୍ରି କରୁଥିଲେ, ହେଲେ ଦେହ ଖରାପ ପରେ ଘରେ ପଡ଼ିଛନ୍ତି। ସ୍ତ୍ରୀ ସୂର୍ଯ୍ୟକାନ୍ତି ତାଙ୍କୁ ଖୁଆଇ ଦେବା ସହିତ ପାଣି ପିଆଇ ଦିଅନ୍ତି। ସ୍ତ୍ରୀ ଧରିଲେ ଯାଇ ବସିବା ଜାଗାରୁ ଉଠନ୍ତି ଅର୍ଜୁନ। ଧାର କରଜ କରି ବିଭିନ୍ନ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ ମଧ୍ୟ ଭଲ ହୋଇନାହିଁ ରୋଗ। କାମଧନ୍ଦା ବନ୍ଦ। ଓଳିଏ ଖାଇଲେ ଆର ଓଳିକ ଉପାସ ରହିବାକୁ ପଡ଼େ। ତେଣୁ ଉପଯୁକ୍ତ ଚିକିତ୍ସା ହୋଇପାରୁନାହିଁ ଅର୍ଜୁନଙ୍କର।
ମୁଁ ତ କଥା ହେଇପାରୁନି, ଆଉ କିଛି ଖାଇବାକୁ ମୋର ପଇସା ପତ୍ର ନାହିଁ। ଗୋଡ଼ ହାତ ଚାଲୁନି କି କୋଉଥିରୁ ବଳ ପାଉନି। ବର୍ତ୍ତମାନ ମୁଁ ଏମିତି ଅସହାୟ ଦେଇକି ଚଳୁଛି। ଛୁଆଟି, ଗୋଟିଏ ପୁଅ ଗୋଟେ ଝିଅ ଆଉ ମୋ ସ୍ତ୍ରୀ। ବର୍ତ୍ତମାନ ଚଳିବା ଅସମ୍ଭବ, ଏମିତି ଅସୁବିଧାରେ ଚଳୁଛି। ମୋତେ କିଏ ସହାୟ।
ପଇସା ପତ୍ର କିଛି ନାହିଁ। ପଇସା ପତ୍ର କେତେ ସାହାଯ୍ୟ ହେଲେ ମୋ ସ୍ୱାମୀ ଭଲ କରିବି, ଟ୍ରିଟମେଣ୍ଟ ଟିକେ ହେବ। ଆଉ ମୋର ଖାଇବାକୁ ଅସୁବିଧା। ମୋ ଗୋଟିଏ ପୁଅ ଗୋଟିଏ ଝିଅ।
ବହୁତ ଅକ୍ଷମ। ତାର ଗୋଟିଏ ଝିଅ ଗୋଟିଏ ପୁଅ, କିନ୍ତୁ ବହୁ ହଇରାଣରେ ସେ ବ୍ୟସ୍ତ ହେଇକିରି ରହୁଛି। ପଇସା ପତ୍ର ପାଖରେ ନାହିଁ। ଆପଣ ସାହାଯ୍ୟ କିଛିଟା ଯଦି କ'ଣ ସାହାଯ୍ୟ ମିଳନ୍ତା, ତାହେଲେ ସେ ଟିକେ ତାକୁ ନେଇକିରି କୁଆଡ଼େ କେମିତି ଆମେ ନେଇକି ଯାଇକିରି ଭଲ କରନ୍ତୁ।
ଝିଅର ବିବାହ ସରିଯାଇଛି, ପୁଅ ଦଶମରେ ପଢୁଛି। ଅଭାବ ଅନଟନ ଭିତରେ ଆଗକୁ ପଢ଼ିବ କି ନାହିଁ କିଏ ଜାଣେ। ଅର୍ଜୁନଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅର୍ଜୁନଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ସିଡିଏମ୍ଓ।
ଅର୍ଜୁନ ସାହୁ ଗତ 2 ବର୍ଷ ହେଲା ପକ୍ଷାଘାତ ରୋଗରେ ଏଠି ଆକ୍ରାନ୍ତ ହୋଇଛି। ମେଡ଼ିକାଲରେ କୌଣସି ସୁବିଧା ପାଇନାହିଁ ଆଜି ପର୍ଯ୍ୟନ୍ତ। ସିଏ ତାର ଖାଇବା ପିଇବାକୁ ନାହିଁ, ବହୁତ ଅସୁବିଧା। ଆଉ ତାକୁ ଯେକୌଣସି ସରକାରୀ ସହାୟତା ଯଦି ମିଳନ୍ତା, ସେ ବହୁତ ଉପକୃତ ହୁଅନ୍ତା। ନହେଲେ ବେସରକାରୀ ସହାୟତାରେ ଯଦି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କିଛି ତାକୁ ପଇସା ପତ୍ର ସାହାଯ୍ୟ କରାଯାଆନ୍ତା, ତାହେଲେ ସିଏ ମଧ୍ୟ ଉପକୃତ ହୁଅନ୍ତା।
ଯଦି ସେ ପକ୍ଷାଘାତ ରୋଗରେ ପୀଡ଼ିତ ଅଛି, ତାକୁ ମୁଁ ପ୍ରପର ମାନେ ଆମର ମେଡ଼ିକାଲ ଟିମ୍ ପଠାଇ ଯାଞ୍ଚ କରିବି। ଆଉ ତାର ଯାହା ଟ୍ରିଟମେଣ୍ଟ ଦରକାର ହେବ, ମୁଁ ତାକୁ ନେଇକରି ହାୟର ସେଣ୍ଟର ହେଉ, କ୍ୟାପିଟାଲ ହସ୍ପିଟାଲ ହେଉ କି ଆମର DHH Khordha ହେଉ କି SC medical ହେଉ, ମାଗଣାରେ ଚିକିତ୍ସା ତାର ଯାହା ଦରକାର ମୁଁ ତାକୁ ଚିକିତ୍ସା ସୁବିଧା ଯୋଗାଇ ଦେବି।
ଅର୍ଜୁନଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ସହାୟତା କରାଗଲେ ସେ ଆରୋଗ୍ୟ ହୋଇପାରନ୍ତେ। ଗୁଡ଼ିପଡ଼ାର କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।